ଓସିଏସ୍ ଆଶାୟୀଙ୍କୁ ଆଉ ଏକ ସୁଯୋଗ, ବୟସ ଗଡ଼ିଥିଲେ ବି ଦେଇପାରିବେ ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ବୟସ୍କ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଓସିଏସ୍ ଆଶାୟୀଙ୍କୁ ପୁଣି ଏକ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରିଜଲ୍ୟୁସନ ଜାରି କରି ଏହି ସୂଚନା ଦେଇଛି ସାଧାରଣ ପ୍ରଶାସନ ବିଭାଗ। ତିନୋଟି ସୁଯୋଗ ସରିଥିଲେ ମଧ୍ୟ ପରୀକ୍ଷାର୍ଥୀଙ୍କୁ ଆଉଥରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। 2019, 2020 ଓ 2021ର ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଓସିଏସ୍ ଆଟେମ୍ପ୍ଟ ହେଉ କି ବୟସ ସୀମା ଅତିକ୍ରମ କରିଥିବା ଯୋଗୁଁ ହେଉ, ଯେଉଁ ଆଶାୟୀମାନେ 2022 ଓସିଏସ୍ ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ, ସେମାନେ ପରୀକ୍ଷା ଦେଇପାରିବେ। ସରକାରଙ୍କ ଏହି ନିଷ୍ପତ୍ତିକୁ ବହୁ ଆଶାୟୀ ସ୍ୱାଗତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁମାନଙ୍କର ଆମର ମାନେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଯେଉଁ ପିଲା ଅଛନ୍ତି, ଆମର ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ଅସୁବିଧା ହେଉଥିଲା। ତ ସେଥିପାଇଁ ଆମେ ଅନୁରୋଧ କରିଥିଲୁ ଯେ ଗୋଟେ ମାନେ ଆଟେମ୍ପ୍ଟ ଦିଆଯାଉ। ଆଉ ସେ ବି ଆମ କଥା ଶୁଣିକି ସେ ବି ଆମକୁ ଆଟେମ୍ପ୍ଟ ଦେଇଛନ୍ତି। ତା ଯୋଗୁଁ ବହୁତ ପିଲା ବି ଉପକୃତ ହେବେ।
ବୟସ କୋହଳ ଆକ୍ଚୁଆଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପରେ ସବୁବେଳେ ହେଉଛି, ତା ପୂର୍ବରୁ କିଛି ଦିନ ପୂର୍ବରୁ କରିଥିଲେ ଯେଉଁମାନେ ଆସ୍ପିରାଣ୍ଟ ସେମାନେ ପଢ଼ିଥାନ୍ତେ। ସଡ଼ନ୍ ରାଜ୍ୟ ସରକାର କ'ଣ କଲେ ନା ବୟସଟାକୁ କୋହଳ କରିଦେଲେ, ଆଡ଼ଭର୍ଟାଇଜମେଣ୍ଟରେ ନାହିଁ କିନ୍ତୁ ତାପରେ ନୋଟିଫିକେସନ୍ ହେଉଛି, ଯାହାଦ୍ୱାରା ଆସ୍ପିରାଣ୍ଟ ପାଇଁ ଯଦିଓ ଇମ୍ପୋର୍ଟାନ୍ସ ରହୁଛି କିନ୍ତୁ ସେଇ ଇଫେକ୍ଟିଭ ରହୁନି।
ଓସିଏସ୍ ପରୀକ୍ଷାରେ ପୁଣି ଥରେ ଅତିରିକ୍ତ ସୁଯୋଗ ଦେବାକୁ ବହୁ ଆଶାୟୀ ସରକାରଙ୍କୁ ଅନୁରୋଧ କରି ସ୍ମାରକପତ୍ର ଦେଇଥିଲେ। ଏହାପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେପଟେ ଚଳିତ ବର୍ଷରୁ ପ୍ରଥମ ଥର ପାଇଁ ଓଡ଼ିଆରେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସରକାର ନିୟମ କୋହଳ କରିଥିବାରୁ ଗ୍ରାମାଞ୍ଚଳର ବହୁ ଆଶାୟୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।